ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଛିଲି ପଞ୍ଚାୟତର ଟମ୍ପେଇ ଗ୍ରାମରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଟମ୍ପେଇ ଗ୍ରାମର ସାବିତ୍ରୀ ସିଂଙ୍କର ଆଜି 14/3/2022 ସକାଳ ସମୟରେ ନିଆଁ ଲାଗି ଘର ପୋଡ଼ି ଯାଇଥିବାର ସୂଚନା ମିଳିଛି।
ମୁଁ ଟମ୍ପେଇ, କଙ୍କଡ଼ାହାଡ଼ ବ୍ଲକ ଟମ୍ପେଇ ଗ୍ରାମର ବାସିନ୍ଦା। ଆଉ ଇଏ ଆମ ଘର। ଆମ ଘର କାଲି ରାତିରେ କୌଣସି ଦୁର୍ଘଟଣାରୁ ସିଏ ଜଳିଯାଇଛି। ଆଉ ତାପରେ ଆମେ ଚାହୁଁଛୁ କି ନାହିଁ ଆମକୁ ସରକାର ସାହାଯ୍ୟ ସହଯୋଗ କିଛି ଗୋଟେ ମିଳୁ। ଆଉ ଆମ ଘରର ଅବସ୍ଥା ଯେମିତି ହେଇଛି, ଏଠି ଆମର ସରପଞ୍ଚ, RI ସମସ୍ତେ ଆସିକି ଦେଖିକି ଗଲେଣି। ଆଉ ଆମେ ଚାହୁଁଛୁ ଯେ କି ନାହିଁ ଆମ ଘରକୁ କ୍ଷତିପୂରଣଟା, ଆମର ଯେତିକି କ୍ଷତି ହେଇଛି କି କ'ଣ ହେଇଛି, ସେଇଟାକୁ ଆମକୁ ମିଳିଯାଉ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ କି ନାହିଁ ଆମକୁ କ୍ଷତିପୂରଣଟା କିଛି ମିଳିଯାଉ।
ଖବର ପାଇ ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ, ଜବାହରଲାଲ ଓଝା, ପୂର୍ଣ୍ଣଚନ୍ଦ୍ର ସାହୁ, ବିରଞ୍ଚି ସାହୁ ଏବଂ ରୁଜାଲିନ ସାହୁ ପ୍ରମୁଖ ଯୋଗଦେଇ ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇଥିଲେ ଏବଂ ଘର ଛପର ନିମନ୍ତେ ଜରିପାଲ ଯୋଗାଇ ଦେବା ସହିତ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଥିଲେ। ଯଥାଶୀଘ୍ର ଘରପୋଡ଼ି ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି।
ରାତି 4 ବେଳେ ଘରେ ପାଣି ନିଆଁ ଲାଗିଯାଇଛି। ଏଠି ମୋ ପୁଅ ବୋହୂ ସମସ୍ତେ ଆସି ଏ ଘରେ ଉପସ୍ଥିତ ଥିଲେ ସମସ୍ତେ। ମୁଁ ସକାଳୁ ଫୋନ୍ ଯାଏ ନା ଘର ତମ ଝିଅ ଘର ପୋଡ଼ିଗଲା। କ'ଣ ହେଲା? ମୁଁ ତ ତାଙ୍କ ପିତା, ମୁଁ ବାଧ୍ୟରେ ମୁଁ ଯିବି। ମୁଁ ଆସି ଉପସ୍ଥିତ ହେଇଛି। କିନ୍ତୁ ଇଏ ହେଲେ ଗରିବ ଲୋକ। କିନ୍ତୁ ଆମେ ଭାବୁଛୁ ସରକାର ସାହାଯ୍ୟ ବି କିଛିଟା ମିଳିଲେ ଏ ଛୁଆମାନେ ଆମର ଉପକୃତ ଏମାନେ ହେବେ। ଆପଣ ଆମେ ଅନୁରୋଧ କରୁଛୁ ଏତିକି।
ମୋର ସମସ୍ତଙ୍କୁ ନମସ୍କାର। ମୁଁ କଙ୍କଡ଼ାହାଡ଼ ବ୍ଲକର ଝିଟି ଗ୍ରାମ ପଞ୍ଚାୟତର ସରପଞ୍ଚ ରୋଜାଲିନ ସାହୁ। ଟମ୍ପେଇ ଗ୍ରାମର ଘର ପୋଡ଼ି ଯାଇଥିବାରୁ ଖବର ପାଇ ମୁଁ ଆସି ଦେଖିଲା ପରେ 3 ବଖରା ଘର ତାଙ୍କର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମୁଁ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରୁଛି।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।